ସିଦ୍ଧୁ ମୁସେୱାଲାଙ୍କ ଲାଇଭ୍ କନସର୍ଟ। ମୃତ୍ୟୁର ୩ ବର୍ଷ ପରେ ଲାଇଭ୍ ପରଫର୍ମ କରିବେ ମୁସେୱାଲା। ପୁଣି ପ୍ରିୟ ସିଙ୍ଗରଙ୍କ ଗୀତରେ ଝୁମିବେ ଫ୍ୟାନ୍ସ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ଖୁବଶୀଘ୍ର ଲାଇଭ୍ ପରଫର୍ମାନ୍ସ କରିବାକୁ ଯାଉଛନ୍ତି ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା। ରାପରଙ୍କ ଗୀତକୁ ପୁଣି ଥରେ ଶୁଣିବାକୁ ପାଇବେ ଷ୍ଟେଜରେ। ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁକୁ ୩ ବର୍ଷ ବିତିଗଲାଣି, ହେଲେ ଆଜି ଯାଏଁ ତାଙ୍କୁ ଭୁଲି ପାରିନାହାନ୍ତି ଫ୍ୟାନ୍ସ। ସେଇ ଫ୍ୟାନ୍ସମାନଙ୍କ ପାଇଁ ଏବେ ଲାଇଭ୍ ପରଫର୍ମାନ୍ସ କରିବେ ସିଦ୍ଧୁ ମୁସେୱାଲା। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଜରିଆରେ ଏହି ଆନାଉନ୍ସମେଣ୍ଟ କରିଛି ତାଙ୍କର ଟିମ୍। ସିଦ୍ଧୁ ମୁସେୱାଲାଙ୍କ ଏକ ୱାର୍ଲଡ ଟୁର୍ ହେବ। ଏହି ଟୁର୍ର ନାଁ ରଖାଯାଇଛି ସାଇନ୍ ଟୁ ଗଡ୍, ଯେଉଁଠି ମୁସେୱାଲାଙ୍କୁ ପୁଣି ଥରେ ଲାଇଭ୍ ପରଫର୍ମ କରୁଥିବାର ଦେଖିବେ ଫ୍ୟାନ୍ସ। ହେଲେ କେମିତି ଜଣେ ମୃତ ବ୍ୟକ୍ତି କିପରି କରିପାରିବେ ଲାଇଭ୍ ପରଫର୍ମ? ସିଦ୍ଧୁ ମୁସେୱାଲା ଆଉ ଦୁନିଆରେ ନାହାନ୍ତି, ତଥାପି କେମିତି ତାଙ୍କର ଲାଇଭ୍ ପରଫର୍ମାନ୍ସ ହେବ ବୋଲି ଜାଣିବାକୁ ଚାହୁଁଛନ୍ତି ସମସ୍ତେ। ଯଦି ଆପଣ ବି କନଫ୍ୟୁଜ୍ ଅଛନ୍ତି, ତାହେଲେ ଜାଣି ରଖନ୍ତୁ ପୁରା ଘଟଣା। କଥାଟି ହେଲା, ସିଦ୍ଧୁ ମୁସେୱାଲା ଏହି ୱାର୍ଲଡ ଟୁର୍ ଏକ ହୋଲୋଗ୍ରାମ ଟୁର୍ ହେବ। ଏଥିରେ ମୁସେୱାଲାଙ୍କ ଏଆଇ ଅବତାର ଷ୍ଟେଜରେ ପ୍ରେଜେଣ୍ଟ ହେବ। ଏହି ଟୁର୍ରେ ତାଙ୍କର ସୁପରହିଟ୍ ଗୀତ ଶୁଣିପାରିବେ ଫ୍ୟାନ୍ସ। ଏଆଇରେ ତିଆରି ଛବି ଦେଖି ଫ୍ୟାନ୍ସକୁ ଏମିତି ଲାଗିବ ଯେମିତି ନିଜେ ସିଦ୍ଧୁ ମୁସେୱାଲା ସେମାନଙ୍କ ସାମ୍ନାରେ ଛିଡ଼ା ହୋଇ ଗୀତ ଗାଉଛନ୍ତି। 2026ରେ ଏହି ଟୁର୍ କରିବାକୁ ତୟାରୀ କରୁଛନ୍ତି ଟିମ୍। ତେବେ କେବେଠୁ ଓ କେଉଁଠି ଏହି ଟୁର୍ ହେବ, ସେ ନେଇ କିଛି ସୂଚନା ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। 2022ରେ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି ମାରି କରାଯାଇଥିଲା ହତ୍ୟା। ତାଙ୍କ କାରକୁ ଦୁଇ ପଟୁ ଘେରି 30 ରାଉଣ୍ଡ ଗୁଳି କରିଥିଲେ ଦୁର୍ବୃତ୍ତ। ଏହି ହତ୍ୟାକାଣ୍ଡ ପଛରେ ଥିଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ ଗ୍ୟାଙ୍ଗ। ମୁସେୱାଲା ମୃତ୍ୟୁର ଦୁଃଖରୁ ଏଯାଏଁ ବାହାରି ପାରିନାହାନ୍ତି ଫ୍ୟାନ୍ସ। ଏବେ ତାଙ୍କ ଲାଇଭ୍ ପରଫର୍ମାନ୍ସ ଖବର ଫ୍ୟାନ୍ସକୁ ଏକ୍ସାଇଟେଡ୍ କରିଦେଇଛି। Bureau report, OTV.